ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ପ୍ରତି ମାସରେ ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କର ଆସିବ ୩ହଜାର ଟଙ୍କା। ତ ସେଥିପାଇଁ କ'ଣ କରିବାକୁ ପଡ଼ିବ ନା, ସେଥିପାଇଁ ଆପଣଙ୍କୁ ଏହି ଫର୍ମଟି ଭରିବାକୁ ପଡ଼ିବ। ତ ଏହି ଫର୍ମଟି କେଉଁଠି ମିଳୁଛି, କିପରି ଭରିବେ, କେଉଁଠୁ ଆଣିବେ, ସବୁ କିଛି ମୁଁ ଆପଣଙ୍କୁ ଆଜିର ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି। ଭିଡ଼ିଓଟିକୁ ନିହାତି ଭାବରେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଆମେ ଭିଡ଼ିଓ ଏବେ ଷ୍ଟାର୍ଟ କରିବା।
ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ପାଇବେ ସର୍ବପ୍ରଥମେ।
ଯଦି ଆପଣ ନିବେଶର କୌଣସି ଉତ୍କୃଷ୍ଟ ରାସ୍ତା ଚୟନ କରିବାକୁ ଚାହୁଁଛନ୍ତି, ଯେଉଁଠି ଆପଣଙ୍କର ପୁଞ୍ଜି ସୁରକ୍ଷା ରହିବା ସହ ଏଥିରେ ଫାଇଦା ମଧ୍ୟ ମିଳୁଥିବ, ତେବେ ଏଥିପାଇଁ ପୋଷ୍ଟ ଅଫିସର ଏକ ନୂଆ ସ୍କିମ୍ ଆପଣଙ୍କ ପାଇଁ ସର୍ବୋତ୍କୃଷ୍ଟ ହୋଇପାରେ। ଏହି ସ୍କିମ୍ଟି ପୋଷ୍ଟ ଅଫିସରେ ଆସିଛି। ପୋଷ୍ଟ ଅଫିସର ଏହି ସ୍କିମ୍ରେ ନା କେବଳ ଆପଣଙ୍କର ସୁରକ୍ଷିତ ରହିବା, ବରଂ ଆପଣଙ୍କର ଭଲ ରୋଜଗାର ମଧ୍ୟ ହେବ। ଏହି ସ୍କିମ୍ରେ ସବୁଠୁ ଅଧିକ ଲାଭ କାହାର ହେବ ନା, ଯାହାର କମ୍ ରୋଜଗାର ହେଉଥିବ। ଆପଣ ଯଦି ୧ ଲକ୍ଷ ଟଙ୍କା ଜମା କରନ୍ତି, ତେବେ ପ୍ରତି ମାସରେ ଆପଣଙ୍କୁ ଏହାର ସୁଧ ମିଳିବ। ଏହି ସ୍କିମ୍ ହେଉଛି POMIS। ଏହା ଏଭଳି ଏକ ସରକାରୀ ସ୍କିମ୍, ଯେଉଁଥିରେ ଥରେ ଟଙ୍କା ଜମା କଲେ ପ୍ରତି ମାସରେ ଭଲ ଲାଭ ହୋଇଥାଏ। ଏକ୍ସପର୍ଟ ଏହି ଯୋଜନାକୁ ନିବେଶର ସବୁଠୁ ଭଲ ବିକଳ୍ପ ବୋଲି କହିଥାନ୍ତି, କାରଣ ଏଥିରେ ଚାରୋଟି ବଡ଼ ଫାଇଦା ରହିଥାଏ, ଯାହାକି ଏହି ସ୍କିମ୍କୁ ଯେକୌଣସି ଲୋକ ବି ଖୋଲିପାରିବ, ଯେଉଁଥିରେ ଜମା ପୁଞ୍ଜି ସ୍ଥଗିତ ରହିବ। ବ୍ୟାଙ୍କ FD କିମ୍ବା ଡେଟ୍ ଇନଷ୍ଟ୍ରୁମେଣ୍ଟର ତୁଳନାରେ ଆପଣଙ୍କୁ ଭଲ ରିଟର୍ଣ୍ଣ ମିଳିବ। ପ୍ରତି ମାସରେ ଏକ ନିଶ୍ଚିନ୍ତ ଆୟ ଆପଣଙ୍କର ଥିବ। ସ୍କିମ୍ ପୁରା ହେବା ପରେ ଆପଣଙ୍କୁ ପୁରା ପୁଞ୍ଜି ମିଳିଯିବ। ତ ଏଇଭଳି ଭାବରେ ରହିଛି ଯୋଜନା, ଯାହାକି ସବୁ ପୋଷ୍ଟ ଅଫିସରେ ଏହି ସ୍କିମ୍ଟି ଆପଣଙ୍କୁ ଦେଖିବାକୁ ମିଳିବ, ଯାହାକି ଆପଣଙ୍କୁ ୧ ଲକ୍ଷ ଟଙ୍କା ଜମା କରିବାକୁ ପଡ଼ିବ, ତାହାଦ୍ୱାରା କି ଆପଣ ପ୍ରତି ମାସରେ କିଛି ନା କିଛି ଇନକମ୍, ସୁଧ ଆପଣଙ୍କ ଆକାଉଣ୍ଟକୁ ଆସିବ, ଆପଣଙ୍କର ଗୋଟେ ଛୋଟ ଇନକମ୍ ଭଳି ରହିବ। ତାପରେ ଆପଣଙ୍କର ସେଇ ଯୋଜନାଟି ପୁରା ହୋଇସାରିଲା ପରେ ବା ସେ ସ୍କିମ୍ଟି ପୁରା ହୋଇସାରିଲା ପରେ ଆପଣ ଯେଉଁ ୧ ଲକ୍ଷ ଟଙ୍କା ଜମା କରିଥିବେ, ତାହା ପୁରା ୧ ଲକ୍ଷ ଟଙ୍କା ପୁଣି ରିଟର୍ଣ୍ଣ ପଳାଇ ଆସିବ। ଯାହା ଆପଣ ପ୍ରତି ମାସରେ ତ ପଇସା ପାଇଥିବେ, ତା ସହିତ ଯେଉଁ ୧ ଲକ୍ଷ ଟଙ୍କା ଜମା କରିଥିଲେ, ସେ ସ୍କିମ୍ ପୁରା ହୋଇସାରିଲା ପରେ ସେ ପଇସା ପୁଣି ଆପଣଙ୍କୁ ରିଟର୍ଣ୍ଣ ହୋଇଯିବ। ତ ଏହି ଯୋଜନା ବିଷୟରେ ଅଧିକ ଜାଣିବା ପାଇଁ ଆପଣ ଆପଣଙ୍କ ଏରିଆର ପୋଷ୍ଟ ଅଫିସକୁ ଯାଆନ୍ତୁ ଆଉ ତାଙ୍କୁ ପଚାରନ୍ତୁ। ସିଏ ଏହି ସ୍କିମ୍ ବିଷୟରେ ଆପଣଙ୍କୁ ଆହୁରି ଭଲସେ ବୁଝେଇଦେବେ ଆଉ ସେଇଠୁ ସେ ଫର୍ମଟି ମିଳିବ। ସେ ଫର୍ମଟି ସେଇଠୁ ଆଣିକି ଯଦି ଆପଣଙ୍କୁ ଏ ସ୍କିମ୍ଟି ଭଲ ଲାଗିବ, ଆପଣ ସେଇଠି ଆପ୍ଲାଏ କରିପାରିବେ। ତ ଆଶା କରୁଛି ଆପଣଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ସାରା ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓ ପସନ୍ଦ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଏକ ନେକ୍ସଟ ଭିଡ଼ିଓରେ।